ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ତ କଲେଜ ସରିଲା ପରେ ମୁଁ ଆସିଥିଲି ଫୁଡ଼୍ କୋର୍ଟ। ତ ଫୁଡ଼୍ କୋର୍ଟରେ ଟିକେ ଯାଇକି ବସି ଯାଇଥିଲୁ। ତ ଖୁସି ଯାଇଥିଲା ମୁଗଡାଲ ଆଣିବା ପାଇଁ, ପୁରା ଷ୍ଟାଇଲ୍ ମାରି ମାରି ଆସୁଛି। ସେ ଜାଣିନି ମୁଁ ଭିଡ଼ିଓ ବନାଉଛି। ପଛରେ ଜାଣିଲା ପରେ ପୁରା ହସିକି ଆସୁଛି, କହୁଛି କାହିଁ ବନଉଥିଲୁ। ଯେହେତୁ ମୁଁ ପିଆଜ ରସୁଣ ଖାଉନି, ତ ମୋତେ ଭୋକ ଲାଗିଲା, ତ ଆମେ ଯାଇଥିଲୁ ଆଣିବା ପାଇଁ ମୁଗ ଡାଲ। ତ ସେ ଆସିକି ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି। ତାପରେ ଦୁଇ ଜଣ ମିଶିକି ଷ୍ଟାଇଲ୍ ଟିକେ ମାରିଦେଲୁ। ତାପରେ ଯାଇ ସନ୍ଧ୍ୟାରେ ଆସିକି ଯାଇଥିଲୁ କୋଚିଂ। ତ କୋଚିଂ ସରିଲା ପରେ ଖୁସି ଆଜି କହିଲା କି ବିନା ପିଆଜ ରସୁଣ ଗୁପଚୁପ୍ କେଉଁଠି ମିଳୁଥିଲା କୋଇଲନଗରରେ, ତ ଆମେ ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ତ ଦେଖନ୍ତୁ ଆମେ କେମିତି ଖାଉଛୁ, ସେ ଦେଖନ୍ତୁ କେମିତି ହେଉଛି। ସେ ଅଙ୍କଲଙ୍କ ପାଖରେ ବିନା ପିଆଜ ରସୁଣ ବହୁତ ହି ଟେଷ୍ଟ ଲାଗେ ଆଉ ବହୁତ ହି ଟେଷ୍ଟ ବନାନ୍ତି ଆଉ ବହୁତ ଭଲ ଲାଗେ। ତ ଆମେ ତିନି ଜଣ ଆସିଥିଲୁ ସେ ଯେଉଁ ମଲ୍ ସାଇଡ଼୍ରେ। ତ ଦେଖନ୍ତୁ ସେମାନେ କେମିତି ଖାଉଛନ୍ତି। ତାପରେ ମୋ ପାଇଁ ବି ୱେଟ୍ କରିଥିଲେ ସେମାନେ, ତାପରେ ମୋର ବି ଆସିଗଲା। ତ ଭିଡ଼ିଓଟି ଯଦି ଭଲ ଲାଗେ।